ବାଲେଶ୍ଵର ଏଫଏମ କଲେଜ ଛାତ୍ରୀ ନିର୍ଯାତନା ଘଟଣାର ପୁନରାବୃତ୍ତି। ପୁଣି ଛାତ୍ରୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ। ପୁରୀ ଜ୍ଲିଲା ବଳଙ୍ଗା ବାୟାବର ଅଞ୍ଚଳରେ ଯୁକ୍ତ ୨ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ କିଛି ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ୩ ଯୁବକ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିବାକୁ ଉଦ୍ୟମ କରିଛନ୍ତି। ନିଆଁ ଲଗାଇଥିବା ଯୁବକମାନେ କାଣ୍ଡ ଭିଆଇ ଫେରାର ରହିଛନ୍ତି। ସ୍ଥାନୀୟ ଲୋକେ ଯୁବତୀଙ୍କ ଦେହରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ଗୁରୁତର ଛାତ୍ରୀଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ଘଟଣାସ୍ଥଳରେ ବଳଙ୍ଗା ପୁଲିସ ଛାନଭିନ ଆରମ୍ଭ କରିଛି। ଚାଲି ଚାଲି ଘରକୁ ଯାଉଥିବା ବେଳେ ଯୁକ୍ତ ୨ ଛାତ୍ରୀଙ୍କୁ ପୋଡ଼ିବାକୁ ଉଦ୍ୟମ। ୩ ଯୁବକ ତାଙ୍କ ଦେହରେ ନିଆଁ ଲଗାଇ ସେଠାରୁ ଫେରାର ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି, ଯାହା ଆମେ ପୂର୍ବ ବୁଲେଟିନରେ ମଧ୍ୟ ରିପୋର୍ଟରଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା କି ଏକତରଫା ପ୍ରେମରୁ ଏଭଳି ଘଟଣା ଘଟିଥାଇପାରେ, ଯାହା ପ୍ରାଥମିକ ତଦନ୍ତ କହୁଛି। ଇଏ ସେଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଛାତ୍ରୀଙ୍କ_ଦେହରେ_ନିଆଁ_ଲଗାଇଦେଇ ଦୁର୍ବୃତ୍ତମାନେ ଫେରାର ରହିଛନ୍ତି। କିଛି ଭାଗ ତାଙ୍କ ଶରୀରର ପୋଡ଼ି ଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ଏକତରଫା ପ୍ରେମର ଇଏ ପରିଣତି। ୩ ଯୁବକ ନିଆଁ ଲଗାଇ ଦେଇଥିବା ସୂଚନା ମିଳୁଛି। ନିଆଁ ଲଗାଇ ଘଟଣାସ୍ଥଳରୁ ସମସ୍ତେ ଫେରାର ଅଛନ୍ତି, କିନ୍ତୁ ସେମାନେ କିଏ, ସେମାନଙ୍କ ପରିଚୟ କ'ଣ, ସେ ବାବଦରେ ପୁଲିସ ତନାଘନା ଆରମ୍ଭ କରିଛି। ବିଶ୍ୱଜିତ ମିଶ୍ର ନିମାପଡ଼ା ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ବିଶ୍ୱଜିତ, ଯାହା ଆପଣ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲେ କି ଏକତରଫା ପ୍ରେମରୁ ଏମିତି ହୋଇଥାଇପାରେ, ଯାହା ପ୍ରାଥମିକ ତଦନ୍ତ କହୁଛି, କିନ୍ତୁ ବର୍ତ୍ତମାନ କୁହାଯାଉଛି କି ଛାତ୍ରୀଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଯାଇଛି। ପୁଲିସ ତଦନ୍ତକୁ କେମିତି ଦେଖୁଛନ୍ତି?
ପୋଲିସ ଯୋଉ ସ୍ଥାନରେ ଏଇଭଳି ଘଟଣା ଘଟିଛି, ପୋଲିସ ପୁରାପୁରି ସେ ସ୍ଥାନକୁ ଯାଇଛି ଏବଂ ସମସ୍ତଙ୍କୁ ତନ୍ନ ତନ୍ନ କରି ସମସ୍ତଙ୍କୁ ପଚରା ଉଚରା ମଧ୍ୟ ଜାରି ରଖିଛି। କୋଉମାନଙ୍କର ସେ ଯୋଉ ୩ ଜଣ ଦୁର୍ବୃତ୍ତ ରହିଥିଲେ କିଏ ଏବଂ ସେମାନଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ତାଙ୍କୁ ଧରିବା ପାଇଁ ଗୋଟେ ତଦନ୍ତ ଜାରି ରହିଛି ଏବଂ ଗୋଟେ ଟିମ୍ ସ୍ୱତନ୍ତ୍ର ଭାବରେ ଯାଇ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା ଜାରି ରଖିଛି। ଆଉ ଅନ୍ୟ ପକ୍ଷରେ ଯଦି କହିବା, ସାରା ରାଜ୍ୟରେ ଯୋଉଭଳି ଭାବରେ ଆମେ ଦେଖୁଛେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ନାରୀ ନିର୍ଯାତନା ବଢି ଚାଲିଛି, ନିଶ୍ଚିତ ଭାବରେ ବଳଙ୍ଗା ଅଞ୍ଚଳରେ ଏଇଭଳି ଗୋଟେ ଘଟଣା ପୁଣି ଚର୍ଚ୍ଚା ବଢେଇଛି। କାରଣ ଦିନ ଦ୍ୱିପହରେ ଗୋଟେ ଝିଅ ଯାଉଛି ଏବଂ ତାକୁ ଦୁର୍ବୃତ୍ତ ମାନେ ଜାଳି ଦେବାକୁ ପ୍ରୟାସ କରୁଛନ୍ତି କିରୋସିନ ଢାଳି, ପୁଣି ତାହା ବର୍ତ୍ତମାନ ବଳଙ୍ଗା ପୋଲିସ ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ବଳଙ୍ଗା ଅଞ୍ଚଳରେ ଯେହେତୁ ଏ ଅଞ୍ଚଳରେ ବଳଙ୍ଗା ଅଞ୍ଚଳ, ବଳଙ୍ଗା ଥାନା ଅଞ୍ଚଳରେ ଯେହେତୁ ଯାଉଛି, ତେଣୁକରି ପୋଲିସ କେତେ ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି, କିନ୍ତୁ ବିଶ୍ୱଜିତ, ଆମେ ଟିକେ ଜାଣିବାକୁ ଚାହିଁବୁ, ଯୋଉ ୩ ଜଣ ଏଭଳି କାଣ୍ଡ ଭିଆଇଛନ୍ତି ସେମାନେ କେଉଁମାନେ ଥିଲେ, ସେ ବାବଦରେ କିଛି ସ୍ପଷ୍ଟ କରିଲାଣି କି ପୁଲିସ, ବା ସେମାନେ ଧରା ପଡ଼ିଲେଣି କି? ପୁଲିସ ଦିଗରେ କେମିତି କାମ କରୁଛି, ଆଉ ସେମାନଙ୍କ ପାଖରେ ଏମିତି କ'ଣ ଥିଲା ଯାହାକି ସେ ଛାତ୍ରୀଙ୍କୁ ନିଆଁ ଲଗାଇ ଦେଇଥିଲେ? ପାଖରେ ପେଟ୍ରୋଲ ଥିଲା ନା କିରାସିନ ଥିଲା, କ'ଣ ଏମିତି ଥିଲା ଯେଉଁଥିପାଇଁ ସେମାନେ ଛାତ୍ରୀଙ୍କୁ ନିଆଁ ଲଗାଇ ଦେଇଥିବା ଖବର ସାମ୍ନାକୁ ଆସୁଛି?
ସ୍ଥାନୀୟ ଲୋକ ଯୋଉମାନେ ରହିଥିଲେ ବା ଅଞ୍ଚଳବାସୀ ଯୋଉ ରହିଥିଲେ, ଯୋଉମାନେ ନିଆଁ ଲିଭାଇ ପିଲାଟିକି ବଞ୍ଚେଇ ଉଦ୍ଧାର କରିକି ନେଇକି ଯାଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁରେଇଥିଲେ, ସେମାନଙ୍କଠୁ ଆମକୁ ଯାହା ସୂଚନା ମିଳିଛି, ଦୁର୍ବୃତ୍ତମାନେ କିରୋସିନ ବ୍ୟବହାର କରିଛନ୍ତି। ଯୋଉ ଛାତ୍ରୀ ଜଣଙ୍କୁ ପୋଡ଼ିବା ପାଇଁ କିରୋସିନ ବ୍ୟବହାର କରାଯାଇଛି। ଏବଂ କଣ ଘଟଣା, କାହିଁକି ଏତେ ବଡ ଉଦ୍ୟମ ସେମାନେ କଲେ, ପୁଣି ଦିନ ଦ୍ୱିପହରେ ଏଇଭଳି ଗୋଟେ ଉଦ୍ୟମ କରାଯାଉଛି, ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି।
ବିଶ୍ୱଜିତ, ପାଖାପାଖି କେତେଟା ସମୟ, କୋଉ ସମୟରେ ଛାତ୍ରୀ ଜଣକ ଚାଲି ଚାଲି ଯାଉଥିଲେ ଏବଂ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିଲେ?
ଛାତ୍ରୀ ଜଣକ 8ରୁ 8:30 ସମୟ ହେବ, ଯୋଉ ଘରୁ ବାହାରି ନିଜ ସାଙ୍ଗ ଘରକୁ ଯାଉଥିଲେ, ସେଇ ଟାଇମରେ ଦୁର୍ବୃତ୍ତମାନେ ଏଇଭଳି କାଣ୍ଡ ଭିଆଇଛନ୍ତି।
ବର୍ତ୍ତମାନ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଛାତ୍ରୀଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଲାଣି କି ବା ତାଙ୍କ ସହିତ ଯୋଗାଯୋଗ କରାଯାଇଛି?
ତାଙ୍କର ଯେହେତୁ ଝିଅର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ବଳଙ୍ଗା ଅଞ୍ଚଳରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି, ତେଣୁକରି ସେ ଝିଅ ସାଙ୍ଗରେ ରହିଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ ତାଙ୍କ ପରିବାର ଲୋକଙ୍କର।
ଆଲୋଚନା କରିବା ବିଶ୍ୱଜିତ, କିନ୍ତୁ କିଛି ପ୍ରତିକ୍ରିୟା ଆସୁଛି, ଶୁଣିବା।
ଯାଉଥିଲା ତାର ମାଟ୍ରିକ ଏକ୍ଜାମ ଦେଇଦେଇ ଫ୍ରେଣ୍ଡ ଘରକୁ ଯାଉଥିଲା। ଫ୍ରେଣ୍ଡ ଘରକୁ ଯିବା ବାଟରେ ହିଁ ଏସବୁ ଜିନିଷ ହେଇଛି। ତ ବାକି ଜିନିଷ ତାଠୁ ଶୁଣିଲା ପରେ ହିଁ ଆମେ ଜାଣିପାରିବା। ଯାଉଥିବା ସମୟରେ ରାସ୍ତାରେ ଏଇ ଜିନିଷଟା ହେଇଛି। ସେ ଡାଇରେକ୍ଟ ତାକୁ ହଠାତ୍ ୩ ଜଣ ବ୍ୟକ୍ତି ଆସିଲେ, ସେ ବାଇକ୍ରେ ଆସିଲେ, କେଉଁଥିରେ ଆସିଲେ ସେ ହଠାତ୍ କହିପାରୁନି, ସବୁ ଜିନିଷ କହିପାରୁନି। ରିଲାକ୍ସ ହେଲା ପରେ ଯଦି କହିପାରିବ। ଆସିଲେ ତାକୁ ରୁମାଲ ଦ୍ୱାରା ତାକୁ ବେହୋସ କରିଦେଲେ। ବେହୋସ କଲା ପରେ ତାକୁ ନଦୀ ପାଖକୁ ତାକୁ ନେଇଯାଇଥିଲେ। ସେଠି ପାଖରେ ଆମର ବଡ଼ ବନ୍ଧ ଅଛି ସେଠି ଗୋଟେ, ସେଠିକି ନେଇଯାଇଥିଲେ। ସେଠି ପର୍ଟିକୁଲାର ଜାଗା ଆଡ୍ରେସ୍ କହିପାରୁନି ଏଇନା। ନେଲା ପରେ ତାକୁ ସେଠି ସେ ବେହୋସ ହେଇଯାଇଥିଲା। ବେହୋସ ହେଲା ପରେ ଆଉ କିଛି ଜାଣିନି ସେ। ତ ଯେତେବେଳେ ହୋସ ଆସିଲା ସେ ଜଳି ପଡ଼ି ଯାଇଛି। କେଉଁଥିରେ ହେଇଛି କ'ଣ ନାହିଁ ସେଇଟା କିଛି କହିପାରୁନାହିଁ। ନାଇଁ, ସେ ନିଜେ ଫେରେ ଲିଫ୍ଟ ମାଗିକି ଘରକୁ ଆସିଛି। ଘରୁ ଆସିଲା ପରେ ସେ ତାକୁ ନେଇକି ଆସିନି ସବୁବେଳେ। ସେ 7ଟା 8ଟା ଭିତରେ କହୁଛନ୍ତି। ଆଜ୍ଞା।
ହଁ, ଏମ୍ସକୁ ଅଣାଯାଇଛି। ପିପିଲି ନେଇଥିଲେ, ପିପିଲି ରେଫର କରିକି ଏମ୍ସକୁ ଆଣିଛନ୍ତି। ତ ଏମ୍ସରେ ଟ୍ରିଟମେଣ୍ଟ ପାଇଁ ଚାଲିଛି ଫାଷ୍ଟ ଚାଲିଛି। ହଁ, କଥାବାର୍ତ୍ତା ଏବେ କିଛି କରିପାରୁନି, ବହୁତ ନର୍ଭସ୍ ଅଛି। କଥା ତ କରୁଛି, କିନ୍ତୁ ଅଳ୍ପ ବହୁତ କଥା ତ କରୁଛି, ତାପରେ ସେନ୍ସ ପଳେଇଲା ଭଳିଆ ହେଇଯାଉଛି। ଟେନ୍ଥ ଏକ୍ଜାମ୍ ସରିଯାଇଛି ତାର।
ଯୋଉମାନେ ଆଟାକ୍ କରିଥିଲେ ସେମାନଙ୍କୁ ସେ ଜାଣୁଛନ୍ତି, ଚିହ୍ନୁଛନ୍ତି?
ନାଇଁ, ଅଛି ନା ସମସ୍ତେ, କିନ୍ତୁ ସରକାରଙ୍କୁ ତ ରିକ୍ୱେଷ୍ଟ ଏତିକି କରିବୁ, କାହିଁକିନା ଯେଉଁମାନେ ଏ ଭିତରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଚାହେ ସେ ଚିହ୍ନା ପରିଚୟ ହୁଅନ୍ତୁ ୟା ଅଚିହ୍ନା ହୁଅନ୍ତୁ, ଯିଏ ହୁଅନ୍ତୁ, ଇମିଡ଼ିଏଟ୍ ତାଙ୍କୁ ଯେମିତି ଧରାଯାଉ, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ। Thank you.
ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କି ଛାତ୍ରୀ ଟିକେ ଟିକେ କଥାରେ ବେହୋସ ହେଇଯାଉଛନ୍ତି ଏବଂ ନିଆଁ ଲଗାଇଦେଲା ପରେ ସେ ବେହୋସ ହୋଇଯାଇଥିଲେ। ଏକ ପୋଖରୀ କୂଳରୁ ସେ ପୁଣି ତାଙ୍କର ଯେତେବେଳେ ଚେତା ଆସିଛି, ସେ ନିଜେ ଲିଫ୍ଟ ମାଗି ଘରକୁ ଆସିଛନ୍ତି। ଦେଖିଲା ବେଳକୁ ଶରୀରର ଅଧା ପୋଡ଼ି ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ତାଙ୍କୁ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ଦଶମ ଏକ୍ଜାମ ମଧ୍ୟ ସେ ଦେଇସାରିଛନ୍ତି। ଯୁକ୍ତ ୨ରେ ସେ ପାଠ ପଢ଼ିବା ଆରମ୍ଭ କରିଥିଲେ। ଏଭଳି ଏକ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ କିଛି ପ୍ରତିକ୍ରିୟା ଶୁଣିବା।
ସେ ବିଷୟରେ କିଛି ଜାଣିନୁ, କିନ୍ତୁ ଏମିତି ନିଆଁ କିରୋସିନ ଢାଳି ନିଆଁ ଲଗେଇ ଯାଇଛି ବୋଲି ଆମେ ବଜାରରୁ ଶୁଣିଲୁ।
ବଜାର ଦୋକାନ କରିଛୁ ତ ଆସି ଶୁଣା ପାଇଲୁ ଯେ ଏଇ କଥା।
ଆଉ ସେଇ ଗାଁର ପିଲାମାନେ ଆସି କହିଲେ ଆମକୁ।
ସେ ବିଷୟ ଆଜ୍ଞା ମୁଁ ସଚେତ ନୁହଁ ଯେହେତୁ, କାହିଁକିନା ମୁଁ ଦୋକାନରେ ଥିଲି, ସେଥିପାଇଁକି ଆମ ଗାଁ ଲୋକ କ'ଣ ଥାନା ଘେରାଉ କରିବାକୁ ଆଉଛନ୍ତି।
ଏଇ ଯୋଉ କୋଉଥିରେ ନିଆଁ ଲଗେଇଲେ?
କିରୋସିନି, ମୁଁ ଶୁଣିବା କଥା ଯେ କିରୋସିନି ପକେଇକିରି କାଣ୍ଡିଆରେ ତାକୁ ନିଆଁ ଲଗେଇଛନ୍ତି।